ପାଣି ଗରମ ହେଇଛି ନା? ଚୁନାର ଅଳ୍ପ ଖାଲି ମଇଦା ଦିଆହେଇଛି, ଆଉ ସବୁ ଚାଉଳ ଚୁନା।
ଖାଲି ଚୁନା।
ଖାଲି ଚୁନା। ଏ ଗରମ ପାଣି ଦିଆହବ। ସେ କ୍ଷୀର ସରଟା ମଧ୍ୟ ଘାଣ୍ଟି ଦେବ। ନଡ଼ିଆ କୋରା, ନଡ଼ିଆ କୋରା ଦେଇଛ ତ? ନା, ପୁନା।
ଘିଅ।
ନୂଆ ତେଲାଣିଟା ନା, ଟିକେ ଘିଅ ଦେଇଦେଲେ ଟିକେ ପାକଳିଆ ହେଇଯିବ।
ସୁଜି ଦେଇ ଦେଇଥିଲା ନା। କିସ କହୁଛୁ?
କିସ? ପିଠା ଠିକ ଅଛି।
ରହମ କରେ ଆଉ ଦୁଟିଆ।
ଏଟା କିଏ ପକେଇ ଦିଆଲା? ପଟ ପଟ।
ପିଠା ଗୋଟେ ଗୋଟେ ଖାଅ।
ବାବା। ତାର ଫ୍ରିଜରେ ମାଛ ଥିଲା ଗୋଟେ ରଖିଥିଲି। ମାଛ ସେ ପୁଟୁ ମାଛ ଆଣିଥିଲି। ବଡ଼। ଚିତଉ ପିଠା, ଚିତଉ।
ଅଲଗା ହେଇଛି ରେ, ଜଠା ହେଇଛି।
ମୋ ସିଲଭର କଡ଼ା ଯାଆନ୍ତି।
ସେ ପିଠା ଦେଇଛି କେଟିଆ, ଚାଟିଆ ପିଠା ଦେଇଛି। ଚାଟିଆ ପିଠା, ତିନିଟିଆ ପିଠା ମୁଁ ସେଇ ଭୁକୁର ଖାଇଦେଇଛି। ଗୋଟିଆ ଗୋଟିଆ ପିଠା ସକରା ସକରା ହେଇଛି। ଏ ନିରାମ କଡ଼ାରେ ମେଲ ଦେ କଢ଼ାରେ।
ଜଳ ତ ଜଳ ହଉଛି।
ଆଚ୍ଛା ଆଚ୍ଛା, ଓଇ ଏ ନିରାମ କଢ଼ାରେ ମେଲ ଦେ। ଏ ନିରାମ କଢ଼ାରେ ମେଲ ଦେ।
ହଁ, ମାଛ ବି ଭଲ। ଛାକା।
ଆଉ ଯୋଉ ପିଠା ହବ, ଆମର ଶ୍ୱଶୁର ପିଠା ଖାଇବେ, ଆମର ଶ୍ୱଶୁର ରାତି ଆଉ ସେଆଡ଼େ ଛତିରି ପଳେଇ ଯାଉଛି। ଇଏ ଚାଟିଆ ପିଠା ନା ବାପ ପୁଅ।
ଝାଡ଼ା ହେଇଯିବ, ଇଏ ହେଇଯିବ।
ବାକି ଚାଟିଆ ଖଣ୍ଡେ ଶାଶୁ, ଚାଟିଆ ଖଣ୍ଡେ କରି କହ।
ତାଳ ଗଜା ଗ୍ରାଇଣ୍ଡିଙ୍ଗ କରିକି ମିଶେଇଦେଲେ ଭଲ।
ତୁଳା ରକମ ନରମ ପୁରା ହେଇନି।
ତାତିଛି।
ପଇସା ଦେଇଥିବନି।
ପିଠା ଥିଲି ଏଇଟା ନଡ଼ିଆକୁ ପୁରା କରିକି ତାର ରସରେ
ସବୁ ଯେତିକି ପକେଇବ ଜିନିଷ।
ହେଇଛି ଚିନି ଆଉ କିଛି ଲୁଣ ଲବଣ ପକେଇଛି।
ସରାବୁଳାଣିଆ ପିଠା।
ନବ ପିଠା ନବ? ଆଚ୍ଛା।
କୁକୁଡ଼ି।
ସରୁ ଚକୁଳି, ଏଇଟା ହେଉଛି ଚିତଉ। ଆଉ ଏକୁ ଖେଜୁର ଗୁଡ଼, ଆଖୁ ଗୁଡ଼ ଦେଇକି ହବନି।